ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନଙ୍କୁ ଆଉ ଥରେ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଅକ୍ଷୟ ତୃତୀୟାରେ, କାହିଁକିନା ଆଜିର ଦିନଟି ଓଡ଼ିଆ ପୁଅର ବହୁତ ଶକ୍ତିର ଦିନ। କାହିଁକିନା ଆଜି ଦିନଟି ବହୁତ ଦିନରୁ ଅପେକ୍ଷା କରି ରୁହନ୍ତି। ଆପଣ ଜାଣିଥିବେ, ଓଡ଼ିଆ ଘର ବହୁତ ସାରା ପର୍ବ ରହିଥାଏ, ସମସ୍ତେ ଖୁସି ମନରେ ପାଳିଥାନ୍ତି, କିନ୍ତୁ ଆଜିର ଦିନଟି ସେହିପରି ଗୋଟିଏ ପର୍ବ ଅକ୍ଷୟ ତୃତୀୟା। ସବୁ ଚାଷୀମାନଙ୍କର ବହୁତ ଶକ୍ତିର ଦିନ, କିନ୍ତୁ ବହୁତ ଖୁସିର ଦିନ, କାହିଁକିନା ସେମାନେ ଆଜି ଅକ୍ଷିମୁଠି ବୁଣିଥାନ୍ତି, ବହୁତ ଖୁସି ହେଇଥାନ୍ତି। ଏଇ ଦିନଟି ବହୁତ ଭଲ ଲାଗେ, କାହିଁକିନା ଆଜିର ଦିନଟି ସକାଳୁ ଉଠିକି ଚାଷୀ ବନ୍ଦୀ ଲୋକ, କୃଷକ ଯେଉଁମାନେ ଥାଆନ୍ତି, ସମସ୍ତେ କ'ଣ କରନ୍ତି ନା ସକାଳୁ ଗାଧୋଇ ସାରିକି ପୂଜା କରିକି ସବୁ ସମସ୍ତେ ନିଜ ନିଜ ଜମିକୁ ଯାଇକି ପୂଜା କରନ୍ତି, ମାଆକୁ ପୂଜା କରନ୍ତି। କାହିଁକିନା ଏବେଠୁ ମାଆଙ୍କୁ ପୂଜା କଲେ ବହୁତ ସୁନ୍ଦର ଭାବରେ କୃଷକ ତାର ଚାଷ କରିଥାଏ, କାହିଁକିନା ମା ଖୁସି ହୁଅନ୍ତି। ମା ତ ସମସ୍ତଙ୍କ ଉପରେ ଖୁସି ହୁଅନ୍ତି, କିନ୍ତୁ ପୂଜା କରିବା, ସମସ୍ତେ ମିଶିକି ପୂଜା କରନ୍ତୁ ଆଉ ବହୁତ ସାରା ଖୁସି ଅର୍ଜନ କରନ୍ତୁ। ଚାଷ ନଥିଲେ ଆମେମାନେ ବଞ୍ଚିବା କିପରି? ଚାଷୀ ଘର ହେଇକି ଆମେ ବହୁତ ଗର୍ବ ଅନୁଭବ କରୁ, କାହିଁକିନା ଚାଷ ବିନା କିଛି ନାହିଁ। ଆଉ ମା ତ ବହୁତ ଖୁସି ହୁଅନ୍ତି। ଆଜିର ଦିନରେ ବହୁତ ସାରା ଆଶୀର୍ବାଦ ମିଳୁ ଆପଣମାନଙ୍କୁ, ବହୁତ ସାରା ମୋ ତରଫରୁ ଶୁଭେଚ୍ଛା, ହ୍ୟାପି ଅକ୍ଷୟ ତୃତୀୟା। ଆସନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଆକ୍ଚୁଆଲି ସମସ୍ତେ ଖାଇକି ଡ୍ୟୁଟି ଯାଇସାରିଲେଣି, ସାର୍ ବି ଯାଇସାରିଲେଣି। ମୁଁ ଖାଇ ନେଇଛି ରୁଟି, ଆଉ ଦେଇ ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ଆଉ ମୁଁ ସକାଳୁ ଉଠିକି ବାହାରେ ଆମେ ଯେତେବେଳେ ରହୁଛୁ, ନିଶ୍ଚିନ୍ତ ଆମେ ମାନିବାକୁ ପଡ଼ିବ, କାହିଁକିନା ବାହାରେ ମୋ ଅରୁଆ ଚାଉଳ ଝୋଟି ଦେଇକି, ଝାଡ଼ୁ ଲଗେଇକି ସବୁକିଛି ଠାକୁର ପୂଜା କରିସାରିଛି। ତାପରେ ମୁଁ ଖାଇ ନେଇଛି। ସମସ୍ତେ ଆପଣମାନେ କ'ଣ କରିଛନ୍ତି? ଗାଁରେ ତ ବହୁତ ସୁନ୍ଦର ଆଜି ଶଙ୍ଖ ବାଜୁଥିବ, ପୂଜା ହେଉଥିବ। ବିଲକୁ ଯାଇକି, ଯେଉଁମାନେ ଚାଷ ବିଲ ଥାଏ, ତାକୁ ପୂଜା କରିକି ଆସନ୍ତି। ବହୁତ ସୁନ୍ଦର ଦିନ। ମା ବହୁତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସବୁବେଳେ ସୁନାମୟ ଫସଲ ସମସ୍ତଙ୍କର ଫଳୁ, ସମସ୍ତେ ଖୁସି ହୁଅନ୍ତୁ, କୌଣସି ଦୁଃଖ ନ ଆସୁ। କାହିଁକିନା ଚାଷୀ ବନ୍ଦୀ ଦେଖିପାରୁଥିବେ, ଯେଉଁମାନେ ଚାଷୀ କରନ୍ତି, ଯେତେ ବି କ୍ଷତି ହେଲେ କିନ୍ତୁ ମା କତିକି, ସେଇ ମା କତିକି ଯାଆନ୍ତି, ଫିର୍ ଚାଷ କରନ୍ତି। କେବେ ବି ମନ ଦୁଃଖ ହୁଏ, କିନ୍ତୁ କିଛି ସମୟ ପାଇଁ ମନ ଦୁଃଖ ହୁଏ, ଫେର କିଛି ସମୟ ପାଇଁ ମନ ଖୁସି ହେଇଯାଏ। କାହିଁକିନା ସେ ଯେତେବେଳେ ସୁନାର ଫସଲ ଭାଙ୍ଗିଯାଏ, ବହୁତ ମନ ହୁଏ, କିନ୍ତୁ ସୁନାର ଫସଲ ଫେର କିଏ ସୁନା ଖିଲି ଖିଲି ହସିଲେ କିନ୍ତୁ ତାଙ୍କ ମନ ବହୁତ ଖୁସି ହେଇଯାଏ। ଜାଣିଥିବେ, ସାମାନ୍ୟ କୌଣସି ଗଛ ହଉ, କୌଣସି ଫସଲ ହଉ, ଯଦି ଲଗାନ୍ତି, ତା ଦେହରେ ଛୋଟିଆ ଫଳ ହଉ ଆସିଲେ କିନ୍ତୁ ଚାଷୀ ବହୁତ ଖୁସି ହେଇଯାଏ। ସତ କଥା ନା? ମୋତେ କିନ୍ତୁ ଭଲ ଲାଗେ। ଦେଖନ୍ତୁ, ଆମେ ସାମାନ୍ୟ ଗୋଟେ ଫୁଲ ଗଛ ଲଗେଇବା ଯଦି, ତା ଦେହରେ ଫୁଲଟେ ଫୁଟେ, ବହୁତ ଖୁସି ଲାଗେ। ତାକୁ ଜମାରୁ ଭାଙ୍ଗିବା ପାଇଁ ଇଚ୍ଛା ହୁଏନି, କାହିଁକିନା ମନ ଭରିଯାଏ, ପରିଶ୍ରମଟି ଜଣାପଡ଼େ। ସେହିପରି ଆମେ ଚାଷୀ ଘର ଲୋକ, ଆମେ ଚାଷୀମାନେ କ'ଣ କରନ୍ତି ନା ସେଇ ଜିନିଷଟାକୁ ଅନୁଭବ କରନ୍ତି। ଗଛ ଟିକେ ଲଗେଇକି ତା ସହିତ ଫଳ ହେଲେ ତାଙ୍କୁ ବହୁତ ଖୁସି ଲାଗେ ଆଉ ବହୁତ ଆନନ୍ଦ ମିଳେ, କାହିଁକିନା ଆମେ ସେଥିପାଇଁ ଗର୍ବିତ। ଆମେ ଓଡ଼ିଆ, ଆମେ ବହୁତ ବଢ଼ିଆ, ଆମର ପର୍ବ ବି ବହୁତ ବଢ଼ିଆ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆସନ୍ତୁ, ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ପୂଜା ସରିଛି, ଝୋଟି ପକେଇଛି। ଦେଖନ୍ତୁ, ଖରା କେତେ ଜୋର ଆସିଛି। ପାଇଲୁ? ନେଇକି ଯାଇଥିଲୁ ଧନ, ଯା ନେଇକି ଯାଇଥିଲୁ ଯା। ଏଇ ବର୍ତ୍ତମାନ ଧରିଥିଲା। ରୋଷେଇ ଯା, ରୋଷେଇ ଘର ରଖିଛୁ ବୋଧେ। ଯା ଯା ଯା, ରୋଷେଇ ଘର। ଝିଅର କାଲି ଖୋଲିଛ, ସେଇଠି ପକେଇ ଦେଇଯା। ପଳେଇବା, ଆଉ କିଛି କହିବୁନି। ଖୁସି ମା ଖାଇବ।
ଥଣ୍ଡା ପାଣି ପିଇଦେଲୁ।
ଥଣ୍ଡା ପାଣି।
इधर बैठो।
इधर इधर बैठ।
राइस खाना है, फुल पानी पीना है।
ଆସିଲୁ, ଖାଲି ପାଣି ପିଇ ଦଉଛୁ। ପଠ। ଗୁଡ୍ ମର୍ଣ୍ଣିଂ ବୋଲ।
हेलो बोलो, इधर देखो, हेलो बोलो खुशी, ऐसे ऐसे करो, बोलो हेलो, हेलो बोलो। Good morning, good morning କର। ଏଇଟା କ'ଣ ଦେଖିନି, ମମି ବନେଇଛି। କ'ଣ ବନେଇ? ଛତୁ, ଛତୁ, ଛତୁ ଲୋ ଧନ, ଏଇନେ ମସରୁମ୍, ମସରୁମ୍ ହଟ୍ ନା।
ମସରୁମ୍।
ବର୍ତ୍ତମାନ ମୋର ଖାଇବା ଦେଖ, ରୁଟି ଚଣା ତରକାରୀ। ୟେସ୍, ହ୍ୟାଲୋ। ବର୍ତ୍ତମାନ ମୋର ଖାଇବା, ସମସ୍ତେ ଖାଇକି ଡ୍ୟୁଟି ଯାଇସାରିଲେଣି, ଗୁଡ଼ିଆ ବି ଖାଇସାରିଲେଣି, ଦେଇ ଗାଧଉଛି, ମୁଁ ରୁଟି ଚଣା ତରକାରୀ ଖାଉଛି। ଧନ
ହେଇ, କୋଉଠି ଅଛୁ?
ହୁଁ।
କେବେ ଆଇଲୁ ବାଙ୍ଗାଲୋର?
ଭାଇ ଯଶବନ୍ତପୁର ନା?
ୟସ୍ ବନପୁର।
ଯଶବନ୍ତପୁର।
ହଁ, ସେ ୟଶବନ୍ତପୁର।
ଏଇ ଯୋଉ ଯଶବନ୍ତପୁର ଷ୍ଟେସନ ପାଖରେ ଅଛନ୍ତି।
ଷ୍ଟେସନ ପାଖରେ?
ହଁ।
ଷ୍ଟେସନ ପାଖରେ ନା ଏଟା?
ଯଶବନ୍ତପୁର ଷ୍ଟେସନ କୁହନ୍ତି।
ଓହୋ। ତମେ କାଲି ସ୍କୁଲ ଯାଇଥିଲୁ?
ସେ କହୁଛି ବାଙ୍ଗାଲୋର ଅଛି, ସ୍କୁଲ।
ବାଙ୍ଗାଲୋର ଅଛି ପୁଣି ସ୍କୁଲ।
ହଁ। ହଁ। ବେ ତୁ ବା ଶୁଣୁ, ଭାଉଜ ଭାଉଜ।
Slow slow. ଯା। ଯାଉନୁ। ଗୋ ଗୋ ଖୁସି ଗୋ।
ବର୍ତ୍ତମାନ ଆମେ ପାର୍କକୁ ଆସିଛୁ, କାହିଁକିନା ଗୁଡ଼ିଆ ରାନୀ, ଦେଇ, ମୁଁ ଆସିଛୁ। ଗୁଡ଼ିଆ ରାନୀ କାନ୍ଦିକି ଆସିଲା। ପ୍ରବଳ ଖରା, କିନ୍ତୁ ସବୁ ପୁରା ତାତି ଯାଇଛି ସିଟ୍ ଗୁଡ଼ାକ। ସେ କିନ୍ତୁ ଆସିଲା, କହିଲା ମୁଁ ଖେଳିବି। ତାକୁ ନେଇକି ଆସିଛି, ଦେଇ ବି ସାଥିରେ ଅଛି। ଆସନ୍ତୁ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ବହୁତ ସାରା ଏନ୍ଜୟ କରୁଛି, ତାକୁ ଖରା ବି ଲାଗୁନାହିଁ। ଦେଖନ୍ତୁ, ପ୍ରବଳ ଖରା, ମୋ ଗୁଡ଼ିଆ ରାନୀ ଚଢ଼ିଛି, ଦେଇ ମୋର ବସିଛୁ ଏଇଠି। ଆସନ୍ତୁ ଦେଖିବା।
ଏଇଠି ଯାଉନ, ଏଇଟା ଯାଉ, ଧୀରେ ଧୀରେ ଯା। ଗମେଣ୍ଟ। ପ୍ରବଳ ଖରା ହଉଛି, ସେଥିପାଇଁ ରୁମ୍ରେ ଆସି ବସିଯାଇଛୁ। ପାଣି ପିଇ ସାରିଲୁଣୁ, ପାଣି ପିଇ ସାରିଲାଣି, ମୁଁ ପିଇ ସାରିଲିଣି। ବର୍ତ୍ତମାନ ମୋ ଗୁଡ଼ିଆନୀ ଗାଧେଇ ଦେବି।
ଭିଡ଼ିଓ ଦେଖାଅ, ଡିଲିଟ୍ କରିଦେବି।
ଦେଖ ସିଏ କେମିତି ବସିଛି, ଦେଖ। ଖରା ପ୍ରବଳ ହଉଛି। ମୋ ଗୁଡ଼ିଆ ରାନୀ ବର୍ତ୍ତମାନ ଗାଧେଇ ଦେବି, ତାକୁ ଖୋଇଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି।
ऐसे कैसे छोड़ दे? होगी ना सही होगी कि जूही सही? सही कहा ना? बिल्कुल सही मुन्ना। इसे क्या हुआ?
ଏଇ ଦେଖ।
ये कुछ क्या नहीं हुआ मेरे साथ। मैं जैसे ही किचन से बाहर निकला, बड़ी तेजी से गाड़ी लेकर आया और पापड़ बना दिया मेरे को। अच्छा, अब क्या करें इस पे? हंसे या रोए? हंसते। चली गई वापस।
ମୋ ଦେଇ ତାର ମୁଣ୍ଡ ଦଉଛି, ମୁଣ୍ଡ ଦେଇଦେ।
ये पापड़ी के झूठ बोलता है। लगता है कुछ दिन के लिए यहाँ से निकलना ही सही रहेगा।
ବର୍ତ୍ତମାନ ଆମେ ଦେଖନ୍ତୁ
नहीं सकते भैया।
ଗୋଟେ ଛୁଆ କିପରି ହଉଛି।
दोनों आपस में बिजी है, चुपचाप निकल
ପାଗଳ ହେଇଯାଇଛି ବର୍ତ୍ତମାନ, ସେ ପାଗଳ ହେଇଯାଇଛି।
ମୁଁ ଡିଲିଟ୍ କରିଦେବି।
ସେ କାମୁଡ଼ି ପକେଇବ।
बदला तो लेना पड़ेगा।
ओए, घूर क्या रहा है, खेल।
खेल तो अब हम तुम्हारे साथ खेलेंगे मुन्ना।
ଟିଭିରେ କାନ୍ଦୁଛୁ ନା କଣ? ଦେଇ କାନ୍ଦୁଛୁ ନା କଣ? କାନ୍ଦୁଛୁ କାହିଁକି ଦେଇ? କାନ୍ଦୁଛୁ ନା କଣ? ଧନ କାନ୍ଦୁଛୁ?
सबको पता ही नहीं कि इनकी रेस में अब हम भी शामिल हैं।
ବର୍ତ୍ତମାନ ମୋ ଦେଇ ବନେଇବ ଶାଗ, ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ, ମାରିଷ ଶାଗ କିପରି ବନଉଛି ମୋ ଦେଇ, ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା, ଆସନ୍ତୁ। ସମୟ ଆସି 1। ସାର୍ ଏଇସିନା ଆସିକି ଶାଗ ଦେଇଗଲେ, ଭାଜିଲେ, ସାର୍ ଆସିକି ଖାଇବେ, ସେଥିପାଇଁ ଦେଇ ବନଉଛି। ଆମର ଭାତ ଛତୁ ଜହ୍ନି ତରକାରୀ ହେଇଥିଲା, ଭେଣ୍ଡି ଭଜା ହେଇଛି। ଦେଖନ୍ତୁ, ଛତୁ ଜହ୍ନି ତରକାରୀ ହେଇଛି, ଶାଗ ଭଜା ଯିବ, ଭାତ। ସକାଳୁ ଅଲରେଡ଼ି ସମସ୍ତେ ଖାଇସାରିଲେଣି, ଖାଲି ଦେଇର ମୋର ଖାଇନୁ, କାହିଁକିନା ରୁଟି ଖାଇଥିଲୁ। ବର୍ତ୍ତମାନ ଶାଗ ଭଜା ଯିବ, ଭାରି ଟେଷ୍ଟ। ଚାଲନ୍ତୁ ଦେଖିବା, ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିବା ଦେଇ କିପରି ବନଉଛି। ବର୍ତ୍ତମାନ ଦେଖନ୍ତୁ, ଦେଇ ଶାଗ ପକେଇ ନେଇଛି କାଟିକି। ବର୍ତ୍ତମାନ ଦେଇ ଦେଖନ୍ତୁ ଲୁଣ ପଡ଼ୁଛି। ଦେଖନ୍ତୁ, ଦେଇ ଆଜି ରୋଷେଇ ଶାଗ ଭଜା। ଆପଣମାନଙ୍କୁ କିପରି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଏଇଟା ହେଉଛି ମାରିଷ ଶାଗ। ଦେଖିବା କ'ଣ ଆଣିଛି ଧନ, ମୁଁ ଆସେ। ବର୍ତ୍ତମାନ ଦେଇ ଶାଗ ବଘାରିବ, ଛୁଙ୍କ ଦେବ। ବର୍ତ୍ତମାନ ଦେଖନ୍ତୁ, ତେଲ, ଶୁଖିଲା ଲଙ୍କା, ତାପରେ ରସୁଣ। ୟେସ୍, ବଘାରୁଛି। ତାପରେ ରସୁଣ। ଗାଁର ଶାଗ ଗୁଡ଼ା ବହୁତ ଟେଷ୍ଟ, ଏଠି ଜମାରୁ ଟେଷ୍ଟ ଲାଗେ। କାହିଁକି ଜାଣିଛ? ବଡ଼ ବଡ଼ ଗଛ। ଏଠି କଳମ ଶାଗ ପ୍ରାୟ ମିଳେନି, ସୁନସୁନି ଶାଗ ଟୋଟାଲ୍ ମିଳେନି। କଳମ ଶାଗ ଅବଶ୍ୟ ମିଳେ, କିନ୍ତୁ ସୁନସୁନି ଶାଗ ଜମାରୁ ମିଳିବନି। ଗାଁରେ ସେଟା ଶୀଘ୍ର ମିଳିଯିବ। କ'ଣ ହେଲା? କୋଉଠି ପାଣି କୋଉଠି ହେଲା? ଓହୋ ହୋ, ସର ପାଣି। ୟେସ୍, କ'ଣ ହେଇଛି? ପଖାଳ ଭାତରେ ମାଡ଼ଟା ହବ, ପଖାଳ ଭାତରେ ଶାଗଟା ଭଲ ଲାଗିବ। ଦେଖ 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 ଦେଖ। କ୍ୟାମେରାରେ। ବର୍ତ୍ତମାନ ଦେଇ ହାତ ତିଆରି ଶାଗ ଭଜା ରେଡ଼ି ହେଇଗଲା। କିପରି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଏହା ଦେଇ ବନେଇଛି। ଫଟୋଟା। ହେଇଗଲା। स्पून चाहिए, ଯାଉଛି, ବନ୍ଦ କରିଦେବି। क्या कर रहा है स्पून ले।
मेरे तेवर तो आज भी आग लगाते हैं। इस रात को बचाने
ଖୁସି ଦେଖନ୍ତୁ ବିସ୍କିଟ୍ ଖାଉଛି, 50-50 ମସ୍କା ଚସ୍କା। ଖୁସି, ହାଇ ବୋલો।
कि ओगी और मगन के बीच खतरनाक जंग छिड़ चुकी है।
ये वाला दूसरा वाला मैंगो आता है ना?
ये पहले सीजन आ रहा है ना अभी। अभी।
ये हो जाएगा हाफ।
हाँ।
हाफ हो जाएगा।
हाँ, बस है।
मीठा नहीं लगेगा तो?
अच्छा है। डॉक्टर 2 किलो लिया।
वो वाला, वो वाला, वो वाला दे। हाँ, ये तो हाफ हो गया ना। और एक दे, देखो हो गया।
ज़्यादा हो गया।
नहीं ज़्यादा। ये बैगन तो खराब नहीं, नहीं खराब हो गया।
बैगन ले ले, अच्छा है।
नहीं नहीं, ये ले लो।
ले लो 10 का।
नहीं, ये तो खराब हो गया, 10 का लेके क्या करना?
10 का ले ले, वो कैसे ज़्यादा देता।
नहीं।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମ୍ବ ଆସିଛି। ମୁଁ ଆସିଛି ଆମ୍ବ ନେବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଆମ୍ବ, ପୁରା ଦେଶୀ ଆମ୍ବ। ଆମ୍ବ କିଲୋ 60 ଟଙ୍କା। ମୁଁ ହାଫ୍ ନେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇସାରିଛି। ବର୍ତ୍ତମାନ ପଇସା ନେଇକି ଆସିବା, ଆସନ୍ତୁ। ବହୁତ ସୁନ୍ଦର ଆମ୍ବ, ବହୁତ ମିଠା।
नहीं, वो दीदी है मेरा।
पप्पा नए कपड़े लाने वाले हैं। अभी ट्रेनिंग से जैक
ଚାଲନ୍ତୁ, ମ୍ୟାଙ୍ଗୋ ଖାଇବା ବସିକି।
इनकी खुशियां बहुत ही जल्द कॉकरोच छीनने वाले हैं।
ମ୍ୟାଙ୍ଗୋ ଖାଇ।
अरे वाह भैया, आपने तो कमाल कर दिया।
ଦେଖନ୍ତୁ।
अब मैं उन टुच्चे झिंगुरों से नहीं डरता। I am the best. Oh yeah.
ଦେଶୀ ଆମ୍ବ ଏଟା।
क्या कहा? नहीं डरता, लेकिन अब डरने के लिए रेडी हो जा।
ନା ନା, ମ୍ୟାଙ୍ଗୋ ଖାଇ, ମ୍ୟାଙ୍ଗୋ। ବର୍ତ୍ତମାନ ଦେଖନ୍ତୁ ଏଇ ଆମ୍ବ, ଏଇଟା ହେଉଛି ସୁନ୍ଦରୀ ଆମ୍ବ, 60 ଟଙ୍କା କିଲୋ। କିନ୍ତୁ ଅଧ କିଲୋ ମୁଁ ରଖିଲି, 25, 25 ଟଙ୍କା ନେଲା, କିନ୍ତୁ ବହୁତ ମିଠା ଲାଗେ। ଦେଖନ୍ତୁ, ଗାଁ ଆମ୍ବ ଏଠି ମିଳିଯାଇଛି, ବହୁତ ମିଠା, ବହୁତ ଟେଷ୍ଟ। ଚାଲନ୍ତୁ।